ମୁଁ ଟିକିଏ ସାଇଡ଼୍ ଠିଆ ହେଇଥିଲି। ତାପରେ ଏସବୁ ଘଟଣା। ସେ ଗୋଟେ ଇଏ ନାଇଟ୍ରୋଜେନ୍ ଗ୍ୟାସ୍ ତା ଦେହରେ ଇଏ କରାଯାଏ, ହାଇଡ୍ରୋ ଟେଷ୍ଟ କରାଯାଏ। ସେ କରିବା ପରେ ଏସବୁ ଘଟଣା, ମାନେ ମାଲଟା ଯେତେବେଳେ ରିଲିଜ୍ କରାହେଲା, ସେଇ ସମୟରେ ଏସବୁ ଘଟଣା।
ଆଚ୍ଛା, ପ୍ରଥମ ଆପଣ ଟାଙ୍କିରେ ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ଗ୍ୟାସକୁ ଭର୍ତ୍ତି କରାଯାଇଥିଲା?
ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ନୁହେଁ, ସେ ନାଇଟ୍ରୋଜେନ୍, ହଁ।
ତାକୁ କ'ଣ କରୁଥିଲେ ଆପଣମାନେ?
ତାକୁ ସେଇଟାକୁ ଟେଷ୍ଟ କୁହାହୁଏ, ସେଇଟା ହାଇଡ୍ରୋ ଟେଷ୍ଟ। ତାପରେ ମାଲଟା ଯଖନ ସେ 5 ବର୍ଷକୁ ଥରେ ହୁଏ।
କାହିଁକି ଟେଷ୍ଟ କରାହଉଥିଲା?
ନୟା ମେଟାଲ ପ୍ୟାକିଂ ଆଉ ଏସବୁ ଜିନିଷ ଚେଞ୍ଜ ହୁଏ ପ୍ରତି 5 ବର୍ଷ। ଇଣ୍ଡିଆ IOCL ମାନେ ସେଟାକୁ ଇଏ କରେ।
ଆପଣମାନେ କାହା କର୍ମଚାରୀ?
ଆମେ ଓଜିପି।
ଓଜିପିର। ଆଚ୍ଛା, ଆପଣମାନେ ଯୋଉ ଆସିଥିଲେ, କେତେ ଜଣ କର୍ମଚାରୀ?
ଆମେ ସୀମାଞ୍ଚଳ ପରିଡ଼ା ଆଉ ମାଧବ ସ୍ୱାଇଁ ଆଉ ଏ କ'ଣ
କେତେ ମୋଟାମୋଟି କେତେ ଜଣ?
ନାହକ, ଚାରି ଜଣ, ଚାରି ଜଣ।
ଚାରି ଜଣ।
ହଁ।
ସତ୍ୟ ନାୟକ।
ସତ୍ୟ ନାୟକ।
ଚାରି ଜଣ ଆପଣ ଆସିଥିଲେ। ଚାରି ଜଣ ଭିତରୁ କାମ ଅନ୍ the spot କେଉଁମାନେ କରୁଥିଲେ? ସୀମାଞ୍ଚଳ ପଟା କରୁଥିଲେ ଆଉ କିଏ?
ପରିଡ଼ା କାମ ଅଲରେଡ଼ି ସରିଯାଇଥିଲା ଆଜ୍ଞା। ଇଏ ସବୁ ନାଇଟ୍ରୋଜେନ ରିଫ୍ୟୁଜ୍ କରିବା ପରେ ଏସବୁ କାମ।
ସେତେବେଳେ ଟାଙ୍କି ପାଖରେ ବ୍ଲାଷ୍ଟ ହେବା ସମୟରେ କେଉଁମାନେ ଅତି ନିକଟରେ ଥିଲେ?
ହଁ, ନିକଟରେ ତ ସେମାନେ ସୀମାଞ୍ଚଳ ପରିଡ଼ା ଥିଲେ, ତିନି ଜଣ ଥିଲେ।
ତିନି ଜଣ କିଏ କିଏ ଥିଲେ?
ସତ୍ୟ ସତ୍ୟ ନାୟକ ଆଉ ଇଏ ଥିଲେ ଆମର ଜଣେ ଏଣ୍ଟିଟି କରିବାକୁ ଜଣେ ଆସିଥିଲେ, ସିଏ ଥିଲେ।
ସତ୍ୟ ନାୟକ ଥିଲେ? ଆଚ୍ଛା, ଇଆଡ଼େ କୁହନ୍ତୁ। ହଁ, ସୀମାଞ୍ଚଳ ପଟା ଥିଲା, ଆଉ କିଏ କିଏ ଥିଲେ?
ସତ୍ୟ ନାୟକ।
ସତ୍ୟ ନାୟକ।
ଆଉ ଜଣେ ସିଏ ଆସିଛନ୍ତି ରାଜସ୍ଥାନରୁ, ତାଙ୍କ ନାଁଟା କ'ଣ, ଆପୋଲୋରେ ଭର୍ତ୍ତି ହୋଇଛନ୍ତି।
ଭର୍ତ୍ତି ହେଇଛନ୍ତି। ହଁ, ତିନି ଜଣ ଥିଲେ। ଯେତେବେଳେ ବ୍ଲାଷ୍ଟ ହେଲା ଆପଣ କ'ଣ ଦେଖିଲେ?
କ'ଣ ଦେଖିଲି, ବ୍ଲାଷ୍ଟ ହେବା ପରେ ଗୋଟେ ମିନିଟ୍ 2 ମିନିଟ୍ ପରେ ତାପରେ ଅଗ୍ନି ବିସ୍ଫୋରଣ ହେଲା। ମାନେ ହଁ, ଅଲରେଡ଼ି ମୁଁ ରୋଡ଼ କିଛି ଦୂର ଧାଇଁ ପଡ଼ିବା ପରେ ଦେଖିଲି ଯେ ବିସ୍ଫୋରଣ।
ଆଉ ସେତେବେଳେ ଯେତେବେଳେ ନିଆଁ ବାହାରିଲା, ଆପଣ ସେତେବେଳେ କେଉଁ ଜାଗାରେ ଥିଲେ?
ମୁଁ ରୋଡ଼ରେ ଥିଲି।
ରୋଡରେ ଥିଲେ। ଯେତେବେଳେ ରୋଡରେ ଥିଲେ, ଦେଖିଲେ ତ ସୀମାଞ୍ଚଳ ପରିଡ଼ା ଓ ସତ୍ୟନାୟକ ଏମାନଙ୍କ ଅବସ୍ଥା କ'ଣ ଥିଲା? ଆପଣ କି ତାଙ୍କୁ ଦେଖିଛନ୍ତି?
ନା। ନା, ଧୂଳି ସାତ ହେଇଗଲା। ମୁଁ ଦେଖିକି କ'ଣ ଆଖି ବନ୍ଦ କରିକି, ମାନେ ଏଇ ମୁଣ୍ଡରେ ଦେଖନ୍ତୁ, ଏବେ ବାଲି ଝଡ଼ୁଛି।
ଆଚ୍ଛା, କ'ଣ ସନ୍ଦେହ କରୁଛନ୍ତି? କ'ଣ ପାଇଁ ନିଆଁ ଲାଗିଲା କହିପାରିବେ?
ସେସବୁ କିଛି
ଆଚ୍ଛା, ଆପଣଙ୍କ କାମ କ'ଣ? ଆପଣ କ'ଣ କରନ୍ତି?
ମୁଁ ତ ଆସିକି ନଟ୍ ବୋଲ୍ଟ ଟିକେ ଇଏ କରିକି ପ୍ୟାକିଂ ଫ୍ୟାକିଂ ଜଏଣ୍ଟ କରେ।
ସୀମାଞ୍ଚଳ ପରିଡ଼ାକୁ ଆପଣ ଜାଣିଲେ କେମିତି?
କିଏ?
ସୀମାଞ୍ଚଳ ପରିଡ଼ାକୁ କେମିତି ଜାଣିଲେ?
ସିଏ ଆମର ପାଖାପାଖି ରୁହେ ସେ।
ପାଖାପାଖି ରୁହେ। ସେ କ'ଣ କାମ କରନ୍ତି?
ସିଏ ସାଇଡ୍ ଇନଚାର୍ଜ ହେଇକିରି ଆସିଥିଲେ, ସାଇଡ୍ ଓଜିପିର, ଠିକ୍ ଅଛି।
Side in charge. ଆଚ୍ଛା।
ସାଇଡ୍ ଇନଚାର୍ଜ ଇଣ୍ଡିଆନ୍ ହେଲେ, ହଁ।
ଓଜିପି କ'ଣ?
ସେ ଫୁଲ୍ ଫର୍ମ କହିପାରିବିନି। ଓଜିପି ମୁଁ ଜାଣିଛି ବାସ୍ ଯେତିକିଟା। ହଁ, ଓଜିପିର ଷ୍ଟାଫ୍ ନୁହଁ, ମୁଁ ସୀମାଞ୍ଚଳ ବାବୁଙ୍କ ଷ୍ଟାଫ୍।
ଆଚ୍ଛା, ଆପଣ ଯୋଉ ସୀମାଞ୍ଚଳ ଆପଣଙ୍କର ଯିଏ ଥିଲା ପରିଡ଼ା, ତା ସହିତ ଆଉ ଜଣେ ବ୍ୟକ୍ତି ବି ଥିଲେ, ସେମାନେ?
ସେ ଯୋଉ ଇଏ ନାୟକ।
ସତ୍ୟ ନାୟକ ଥିଲେ।
ନାୟକ।
ତେବେ ସେମାନେ କରୁଥିଲେ କ'ଣ ସେଇ ସମୟରେ?
ସେଇ ସମୟରେ ଟାଙ୍କିରେ ସେ ଇଏ କରୁଥିଲେ, ମାନେ ଟାଙ୍କି ପାଖାପାଖି ବସିଥିଲେ।
ଟାଙ୍କି ପାଖାପାଖି।
ଏମିତି ତ ହୁଏ ସ୍ୱାଭାବିକ। ଏମିତି ନା, ନିଆଁ କେମିତି ଲାଗେ?
ନିଆଁ ଏମିତି ଲାଗେ?
ଏଇ ତ ସ୍ୱାଭାବିକ ପ୍ରାକ୍ଟିକାଲ କରାହେଲା। ଏଇ ତ ଗତ 2 ଦିନ ପରେ ସେ ଏପଟ ଟାଙ୍କିଟା କରା, ସେପଟ ଟାଙ୍କିଟା କରାହେଇଛି। ତାପରେ ମାରିଲେ, ତାପରେ ଭର୍ତ୍ତି ହେଉଛି।
ଆପଣ କୁଆଡେ କୁଆଡେ ଯାଆନ୍ତି ଏମିତି ଟାଙ୍କି ଇଏ
ଟାଙ୍କି ଯୁଆଡ଼େ ଯୁଆଡ଼େ ଇଏ ହବ, ମାନେ କୋଲକାତା।
କେବେ ଆଗରୁ କୋଉ ଜାଗାରେ ହେଇଛି?
କରନ୍ତି ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱର ଆଉ
ଆଚ୍ଛା, ଆଗରୁ କୋଉଠି ଜାଗାରେ ଟାଙ୍କି ଏମିତି ବ୍ଲାଷ୍ଟ ଫ୍ଲାଷ୍ଟ କରିଛି?
ନା।
କେବେ କରିନଥିଲା। କ'ଣ ପାଇଁ ନିଆଁ ଲାଗିଲା କହିପାରିବେ କିଛି?
ବହୁତ ସାଇଡ୍ ନା, ଏସବୁ କଥା କିଛି କହିପାରିବିନି।
ନାଇଟ୍ରୋଜେନ ଗ୍ୟାସ୍ ଯୋଉ ଆପଣ ତାକୁ ପ୍ରେସର ଏଇଟା ଦେବା ପାଇଁ ଯୋଉଟା ଇଏ କଲେ, ସେ ଗ୍ୟାସଟାର ମାନେ କିଛି ମିକ୍ସ ହେଇଯାଇଥିଲା ନା କ'ଣ?
ସିଏ କେମିତି ମିକ୍ସ ହବ ଆଜ୍ଞା? ଯୋଉ ଗୋଟେ ଜାଗାରେ ଇଏ ହଉଛି, ଫିଲିଂ ହଉଛି, ସେ ମିକ୍ସ ହବ ନା କ'ଣ?
ମୁଁ ସେଇ କଥା କହୁଛି, କୋଉଠି ଭୁଲ କୋଉଠି ରହିଗଲା?
ସେଇଟା ମୁଁ କିନ୍ତୁ କ'ଣ କହିବି?
ଆପଣ।